ଦୁଇଟା ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ କପିଳେଶ୍ୱର ଖମାରୀ ଶ୍ରେଷ୍ଠ ଗୀତିକାର ଭାବେ ଆଉ
ଟିକେ କୁହନ୍ତୁ।
ବେଷ୍ଟ ସିଙ୍ଗର ହିସାବରେ। ଆଉ ବଲାଙ୍ଗୀରରୁ ତ ବହୁତ କମ୍ ଚଳଚ୍ଚିତ୍ର ନିର୍ମାଣ ହେସି, ଆପଣମାନେ ଜାଣିଛନ୍। ୟୁଟ୍ୟୁବରେ ବହୁତ ଗୁଡ଼ାଏ ଫିଲ୍ମ ହେଲେ ବି ପର୍ଦାର ଲାଗି, ସିନେମା ହଲ୍ର ଲାଗି ବହୁତ ବର୍ଷ ପରେ ଗୋଟେ ଗୋଟେ କେତେବେଳେ କେନ୍ତା ବଲାଙ୍ଗୀରରେ ଫିଚର ଫିଲ୍ମ ହେସି। ସେ ଭିତରୁ ଏକେ ଫିଲ୍ମ ସେଥିର୍ଲାଗି ତାର ଉଦ୍ୟମ ଜାରି ରଖିଛେ, ଯେନ୍ଟାକି ଆଗରୁ ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ରଙ୍କର ଦୁଇ ଦୁଇଟା ଟେଲିଫିଲ୍ମ ଅଲରେଡ଼ି ରାଜ୍ୟ ପୁରସ୍କାର ପାଇସାରିଛେ ଆଉ ଗୋଟେ ପରେ ଗୋଟେ ସଫଳତା ସେ ପାଇ ଚାଲିଛନ୍।
ପ୍ରତିଷ୍ଠିତ ହେଇଥିଲା ଆଉ 2000 ସାଲରୁ ଛୋଟ ଛୋଟ ଫିଲ୍ମ ତିଆରି ହେଉଛି। ଆଉ ସେଇ କ୍ରମରେ 2014ରେ ଈଶ୍ୱର ବୋଲି ଗୋଟେ କୋଶଲି ଟେଲିଫିଲ୍ମ ପ୍ରଥମରେ Best Telefilm Producer Director Award ପାଇଥିଲା ରାଜ୍ୟ ସ୍ତରରେ। ତାପରେ ଆଉ ଗୋଟେ ଟେଲିଫିଲ୍ମ ରାଗଡ଼, ସେଇଟା ବି Best Telefilm Producer Award, State Award ପାଇଥିଲା 2017ର। ତାପରେ ଆଉ ଗୋଟେ ଅତ୍ୟନ୍ତ ଖୁସିର ବିଷୟ, ତାପରେ ମୋର ଆଗ୍ରହ ଥିଲା କି ଟେଲିଫିଲ୍ମ ତ ହେଲା, ଦୁଇ ଦୁଇ ଥର ଆୱାର୍ଡ଼ ହେଲା, ଗୋଟେ ଫିଚର ଫିଲ୍ମ ବନାବାର ମୋର ଗୋଟେ ପ୍ରୟାସ ଥିଲା। ୟୁନିଭର୍ସାଲ ମାନେ there is no restriction for theatrical exhibition. ତ ଭାରତ ସରକାରଙ୍କର ସେନ୍ସର ବୋର୍ଡ଼ରେ ଏଇଟା ପାସ୍ ହେଇକିରି you certificate ମାନ୍ୟତା ପାଏ। ତାପରେ ଆମର ୟୁନିଟ୍ର ସଦସ୍ୟ ଶ୍ରେଷ୍ଠ ଗୀତିକାର ହିସାବରେ ରାଜ୍ୟସ୍ତରୀୟ ପୁରସ୍କାର ପାଇଛନ୍ତି ମାଧବ ଦାସ, କଣ୍ଠଶିଳ୍ପୀ ମାଧବ ଦାସ। ତାଙ୍କୁ ଆମେ ଏଇ ଏକେ ଫିଲ୍ମ ତରଫରୁ ଏଇ ଟ୍ରଫି ଦେଇ ସମ୍ମାନିତ କରୁଛୁ।
ଯିଏ ଗୋଟେ ଚଳଚ୍ଚିତ୍ରରେ ଗୀତ ଗାଇଛନ୍ ଆଉ ପୁରସ୍କାର ପାଇଛନ୍ ଫାର୍ଷ୍ଟ ଟାଇମ୍, ବହୁତ ଖୁସିର କଥା ବଲାଙ୍ଗୀର ଲାଗି। ଆସନ୍ତୁ ତାଙ୍କନୁ ଟିକେ ଶୁଣମା କେନ୍ତିକିରି ଗୀତ ଗାଇବା ଚାନ୍ସ ପାଇଲେ ଆଉ ଟିକେ ଯା ଗୀତ ଗାଇଦେବେ।
ମାନେ ଶତ୍ରୁ ଫିଲ୍ମର ଯିଏ ଅଛନ୍ ପ୍ରଡ୍ୟୁସର ଅଙ୍କଲ ଅଶୋକ ମିଶ୍ର ଅଙ୍କଲ, ତ ସେ ମୋତେ ଫାର୍ଷ୍ଟ ଟାଇମ୍ କଲ୍ କରିଥିଲେ ଆକ୍ଚୁଆଲି ଗୀତ ଗାଇବାର୍ ଲାଗି। ତ ମୁଇଁ ଯାଇଥିଲି ଗୀତ ଗାଇବାର୍ ଲାଗି। ଜୟପ୍ରକାଶ ପୂଜାରୀ ଅଙ୍କଲ ଅଛନ୍ ତାର କମ୍ପୋଜର, ଗୀତ ଲେଖିଛନ୍ କପିଳେଶ୍ୱର ଖମାରୀ ସାର୍। ବହୁତ ହି ସୁନ୍ଦର କମ୍ପୋଜିସନଟେ ହେଇଥିଲା, ଲେଖା ବି ବହୁତ ସୁନ୍ଦର ହେଇଥିଲା। ତ ବାସ୍ ଗାଇଲି ମୁଁ।
ଗାଇଲେ ଆଉ ପ୍ରଥମ କରି ପୁରସ୍କାର
ଫାର୍ଷ୍ଟ ଟାଇମ୍ ମୋର ଲାଇଫ୍ର ଷ୍ଟେଟ୍ ଆୱାର୍ଡ଼ ମୋତେ ଏଇଟା ମିଳିଲା, ତ ସେଥିଲାଗି ବହୁତ ହି ଧନ୍ୟବାଦ। ଆଉ ସ୍ପେଶାଲି thanks ଦେମି ଟୋଟାଲ୍ ଫିଲ୍ମର ଟିମ୍ ମେମ୍ବର୍ସମାନଙ୍କୁ, ଯେନ୍ମାନେ କି ବହୁତ ମେହନତ କରିଥିଲେ। ବହୁତ ଗୁଡ଼ାଏ ଗୀତ ଗାଇବାର୍ ଲାଗି ତ ସୁଯୋଗ ମିଲ୍ସି, କିନ୍ତୁ କେନ୍ ଗୀତ କେତେବେଳେ ଆଗକେ ପଲାବା ସେଟା କେହି ଜାନି ନାହିଁ। ବଟ୍ ଇଟା ମୋତେ ଏଥିରେ ମୋତେ ମିଳିଲା, ତ thanks ସମସ୍ତଙ୍କୁ।
ଟିକେ ଗାଇଦିଅନ୍ତୁ।
ଯାରେ ମନ ମୋର ଧୀରେ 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 ଯା ଉଡ଼ି ଯା, ଶୁଭ ସକାଳର ନୂତନ କିରଣ ଜୀବନ ଆକାଶେ ହେବ ବିକିରଣ, ମିଳିଛି ଜୀବନେ ରାହା ଧୀରେ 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 ଯା ଉଡ଼ି ଯା, ଯା ଉଡ଼ି ଯା।
ବାସ୍ତବରେ ଆପଣଙ୍କ ଟୋନ୍ ବହୁତ କ୍ଲିୟର ଅଛି, ବହୁତ ବଢ଼ିଆ recording, all the best.
Thank you.
ଆଉ ନା real my best wishes to you.
Thank you, thank you.
ଏଇ ସିନେମାରେ ଯେ ଗୀତ ଲେଖିଥିଲେ ଯାରେ ମନ ମୋର, ଯେଉଁଟାକି ରାଜ୍ୟସ୍ତରୀୟ ବେଷ୍ଟ ଲିରିସିଷ୍ଟ ପୁରସ୍କାରରେ ପୁରସ୍କୃତ ହେଇଛନ୍ ଆମର କପିଳେଶ୍ୱର ଖମାରୀ, ଆମର ଶତ୍ରୁ ଦି ଆଇକନିକ୍ ଫିଲ୍ମର ଗୀତିକାର, ତାଙ୍କୁ ଆମେ ପୁଷ୍ପଗୁଚ୍ଛ ଆଉ ଟ୍ରଫି ଦେଇ ଏକେ ଫିଲ୍ମ ତରଫରୁ ସମ୍ମାନିତ କରୁଛୁ। ରାଜ୍ୟସ୍ତରୀୟ ପୁରସ୍କାର ପାଇଥିବା ପ୍ରଥମ କୋଶଲି ଫିଲ୍ମର ମାନ୍ୟତା ଦିଆଯାଉ, କାରଣ ତା ଆଗରୁ କୋଶଲି ଭାଷାର କୌଣସି ଟେଲିଫିଲ୍ମ ଷ୍ଟେଟ୍ ଆୱାର୍ଡ଼ ପାଇନଥିଲା। ଆଉ ଗୋଟେ ଜିନିଷ ମୁଇଁ କହି ରଖିବି ଯେ ସିନେମା ଅର୍ଥ, ସିନେମା ମିନ୍ସ ଯେଉଁଟାକି ସେନ୍ସର ବୋର୍ଡ଼ ଦ୍ୱାରା ପାସ୍ ହେଇଥିବ ଆଉ UFO କିମ୍ବା ଟ୍ୟୁବ୍ କମ୍ପାନୀ ଥ୍ରୋରୁ 70 mm ସ୍କ୍ରିନ୍ରେ ଯେଉଁଟା ପ୍ରଦର୍ଶିତ ହୁଏ, ସେଇଟା ହିଁ ସିନେମା। ଅନ୍ୟଟା ଗୁଡ଼ାକ ସିନେମା ନୁହେଁ। ହଁ, ଆମେ କରୁଛୁ ୟୁଟ୍ୟୁବ୍ ଇତ୍ୟାଦି, ଠିକ୍, ଇଏ କହୁନି ଯେ ମାନେ ଏଗେନ୍ଷ୍ଟ ନେଇ କହିବାର।
Passed by the censor board, it must have been projected in 70 mm screen through UFO or Q company, ଯୋଉଟାକି ମାଡ୍ରାସ କିମ୍ବା ବମ୍ବେରେ ଅପଲୋଡ ହେଇକରି ପ୍ରଦର୍ଶିତ ହୁଏ। ତ ଆମେ ପ୍ରୟାସ କରିବା କଥା ଯେ ମେନ୍ ଷ୍ଟ୍ରିମ୍ ସିନେମାକୁ ଆଗକୁ ବଢ଼ାଇବା ଲାଗି। ମେନ୍ ଷ୍ଟ୍ରିମ୍ ସିନେମା ଆଗକୁ ବଢ଼ିଲେ ଯାଇକରି ସିନେ ଇଣ୍ଡଷ୍ଟ୍ରିର ଉନ୍ନତି ହେବ। ଆର୍ ଏଇ ଦିଗରେ ସରକାରଙ୍କର ପ୍ରୋତ୍ସାହନ ଦରକାର। ସରକାରଙ୍କର ପ୍ରୋତ୍ସାହନ ହେଲେ ଓଡ଼ିଶାରେ ସିନେ ଇଣ୍ଡଷ୍ଟ୍ରି ଆଗକୁ ଯିବ। ତାମିଲନାଡ଼ୁ ଓ ଆନ୍ଧ୍ର ଭଳିଆ ମାନେ ଓଡ଼ିଶାର ବି ସିନେ ଇଣ୍ଡଷ୍ଟ୍ରି ଆଗକୁ ଯିବ, ଯୋଉଟାକି ବହୁତ ପଛରେ ଅଛି। ଡେଭଲପ କରିବା ଲାଗି। ଆର୍ ଖାସ କରି ଆମର ପଶ୍ଚିମାଞ୍ଚଳରେ ସିନେ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟର ବହୁତ ସ୍କୋପ୍ ଅଛି, କାରଣ ଆମର ପଶ୍ଚିମାଞ୍ଚଳରେ ବହୁତ କଳାକାର ଆଉ ଟେକ୍ନିସିଆନ୍ ଅଛନ୍ତି। ଆଉ ବର୍ତ୍ତମାନ ଗୋଟେ ଖୁସିର ବିଷୟ ଯେ ଶତ୍ରୁ ଦ ଆଇକନିକ୍ ଫିଲ୍ମଟା
ଚାହିଁବି ଆମର ପ୍ରଯୋଜକ ଆଉ ନିର୍ଦ୍ଦେଶକ ଦୁଇ ଜଣଙ୍କୁ ଯେ ମୋତେ ଏ ଫିଲ୍ମରେ ସୁଯୋଗ ଦେଇଛନ୍ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେବାଟା। ଆଉ ମୁଇଁ ଭାବି ନଥାଇ ଯେ ଆମର ଗୀତକେ ଏତେ ପ୍ରଶଂସା କରବେ ଲୋକ ଆଉ ଏତେ ବଡ଼ ରାଜ୍ୟ ପୁରସ୍କାର ବି ପାଇବା। ତ ଆମେ ନିର୍ଦ୍ଦେଶ ମାନେ ନିଶ୍ଚିତ ଭାବେ ଆମେ ବହୁତ ଖୁସି ବି ଲାଗୁଛେ ଆଉ ବହୁତ ବହୁତ ଧନ୍ୟବାଦ ଦେମି ଆମର ଏଇ ୟୁନିଟ୍ର ସମସ୍ତଙ୍କୁ। ଧନ୍ୟବାଦ।
ଜେପି, ଯିଏକି ଫେସବୁକ୍ରେ ଭଲ୍ ଗୀତ ଗାଏସନ୍ ଜାଣିଛନ୍।
ଆଚ୍ଛା, ଇ ସେ ମତେ ପଚାରିବେ, ମାନେ ଯେନ୍ ଗୀତରେ ଆୱାର୍ଡ ପାଇଛନ୍ ସେ ଗୀତଟା ଟିକେ
ଆସନ୍ ଶୁଣବା ତାଙ୍କର୍ନୁ ଆକ୍ଚୁଆଲି ସେ କେନ୍ତି କରି କାଣା କରୁଥିଲେ, ଗୀତ ଗାଉଥିଲେ ନା ଆଗରୁ କିଛି କରୁଥିଲେ ଯେ ଇଆଡ଼େ ମ୍ୟୁଜିକ୍ ନିର୍ଦ୍ଦେଶନା ଆସିଲେ?
ସମସ୍ତଙ୍କୁ ନମସ୍କାର। ମୁଇଁ ପହଲା ଗୋଟେ କିବୋର୍ଡ଼ ପ୍ଲେୟାର, 94ରୁ ମୁଇଁ କିବୋର୍ଡ଼ ପ୍ଲେ କରୁଛେ ଆଉ ବିଭିନ୍ନ ଲେଜେଣ୍ଡସ୍ ମାନଙ୍କର ଗୀତମାନେ ମୁଇଁ ଅର୍କେଷ୍ଟ୍ରା ପ୍ରୋଗ୍ରାମରେ ପ୍ରେଜେଣ୍ଟ କରସି। ବହୁତ ସିଙ୍ଗର୍ସ ମାନେ ଯେମିତି କିଶୋର କୁମାର, ମହମ୍ମଦ ରଫି ସାହେବ, ମୁକେଶ ଜି, ଲତା ମଙ୍ଗେଶକର, ଏମାନଙ୍କର ଗୀତମାନେ ମୁଇଁ କିବୋର୍ଡ଼ରେ ଉଠାସି। ପ୍ଲସ୍ ଯେତେ ବଡ଼ ବଡ଼ ବଲିଉଡ଼ର ମ୍ୟୁଜିକ୍ ଡାଇରେକ୍ଟର ମାନେ ଅଛନ୍, ତାଙ୍କର ଗୀତମାନେ ମୁଇଁ ବହୁତ ଉଠେଇଛେ, ଅର୍କେଷ୍ଟ୍ରା ମାନକେ ପ୍ରେଜେଣ୍ଟ ବି କରସୁଁ। ସେଥିର୍ଲାଗି ବୋଲି ସେ ବହୁତ ଜିନିଷ ମୁଇଁ କଲଚର୍ କରିଛେ। ଆଉ ସୋସିଆଲ ମିଡ଼ିଆରେ ମୋର ଫେସବୁକ୍ରେ ଆପଣ ମୋର ପ୍ରୋଫାଇଲଟା ଏଜ୍ ଏ ସିଙ୍ଗର ହିସାବରେ ପାଇବେ, ମ୍ୟୁଜିକ୍ ଡାଇରେକ୍ଟର ହିସାବରେ କେବେ ନାଇଁ ପାଏନ୍। ଆଉ
ଇ ଡାଇରେକ୍ସନ୍ ଚାନ୍ସେସଟା କେମିତି ପାଇଲେ, ଏଇଟା ଟିକେ କୁହନ୍ତୁ ବ୍ରିଫଲି।
ଏଇଟା ସର୍ବପ୍ରଥମରେ ମୋର୍ ନିକେ ଅଶୋକ ମିଶ୍ର ସାର୍ ଆଉ ହିମାଂଶୁ କୁମାର ଦାଦା ମୋର୍ ପାସ୍କେ ଆସିଲେ ଆଉ ମୋତେ କହିଲେ, ଭାଇ, ଏନ୍ତା ଗୋଟେ ସୁଯୋଗଟେ ଅଛେ, ଗୋଟେ ଫିଲ୍ମଟେ କରୁଛୁ ଆଉ ସେଥିରେ ଗୋଟେ ଗୀତଟେ ଦେବାର ଅଛେ, ସେଟା ତମେ କମ୍ପୋଜିସନ୍ କରବ ଆର୍ କହିଲେ ଯେ ମୋତେ ତମେ ଗାଇବ ବି ବୋଲି।
ବହୁତ ହି ସୁନ୍ଦର କମ୍ପୋଜିସନ୍ ହେଇଥିଲା କମ୍ପୋଜର ଥିଲେ ବହୁତ ସୁନ୍ଦର କମ୍ପୋଜିସନ୍ କରିଥିଲେ।
ତ ହଁ, ଠିକ୍ ଅଛେ ଦାଦା, ଗାଇଦେମା, କାଣା ଅଛି, ବଜେଟ୍ ଫଜେଟ୍ ତ ବହୁତ କମ୍ ହେ ଆମର୍। ବୋଇଲେ କେତେ କାଣା ବଜେଟ୍ ଅଛେ? କମ୍ ସେ କମ୍ ଯେନ୍ମାନେ ବଜାବେ ସେମାନଙ୍କର ପଇସା ଭରକ ତ କମ୍ ସେ କମ୍ ବାହାରବାର କଥା।
ଶତ୍ରୁ ଫିଲ୍ମର
ତାପରେ ଷ୍ଟୁଡ଼ିଓ ଚାର୍ଜେସ୍ ଅଛେ, ତ କେତେ କାଣା ଖର୍ଚ୍ଚ ହେବା ବୋଇଲେ ସେ ଟାଇମ୍ରେ, ଏଇଟା 2020ର କଥା।
ତିଆରି କରିଥିଲେ ଆଉ ମାନେ ସ୍ପେସିଫିକ୍ thanks ଦେବି ଫିଲ୍ମର
ତ
ଆଉ ତାପରେ
ସବୁ ମ୍ୟୁଜିସିଆନ୍ସ ମାନଙ୍କର ବଜେଟ୍ ଫଜେଟ୍ ହିସାବ ଟିକେ କରିକି ତାଙ୍କୁ ଦେଇଦେଲି ହେନ୍ତା।
ଆଉ ଫିଲ୍ମର ଡିରେକ୍ଟର ଅଶୋକ ମିଶ୍ର ଅଙ୍କଲ ଆଉ ହିମାଂଶୁ କୁମାର ଦାଦା, ଆଉ ଗୀତର ମେନ୍ କମ୍ପୋଜର ପ୍ରକାଶ ପୂଜାରୀ ଅଙ୍କଲ
ଆଉ ମୋତେ ଲିରିକ୍ସ ଦେଲେ, ସମାରୀ ସାର୍ ବି ଆସିଥିଲେ ଆଉ ଲିରିକ୍ସ ଦେଲେ।
ଏଇଟା କେତେ ଚ୍ୟାଲେଞ୍ଜିଂ ଥିଲା, କେମିତି କାଣା? ଏଇଟା ଫାଷ୍ଟ ବୋଧେ ଆପଣଙ୍କର ଫାଷ୍ଟ?
ହଁ, ଏଇଟା ମୋର ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେବାଟା ସବୁଥିରୁ ଫାଷ୍ଟ।
ଗୀତ
ଆଉ ଗୋଟେ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇକିରି ମାନେ ଷ୍ଟେଟ୍ ଆୱାର୍ଡ଼ ବି ପାଇଯିମି, ଏଇଟା ତ ମୁଇଁ ସ୍ୱପ୍ନରେ ବି ନାଇଁ ଭାବିଥାଇ।
ପ୍ରଥମ ଥର ସେତେ ଖୁସି, ବହୁତ ଖୁସି ଲାଗିଲା।
ବହୁତ ବହୁତ ଖୁସି।
ଆଗକେ କାଣା କରିବେ?
ଆଗକେ
କିଛି ଯୋଜନା ଅଛି?
ଯୋଜନା ତ ବହୁତ ଅଛେ। ମୁଇଁ ଗୁଡ଼ାଏ ଗୀତ ମାନେ କମ୍ପୋଜିସନ୍ ବି ମୁଇଁ କରିଛେ ଆଉ ନୂଆଖାଇ ଗୀତ ବି ମୋର ବାହାରିଛେ, ଗଣେଶ ଶଙ୍କର ବି ସୁନ୍ଦର ଭଜନଟେ ବି ବାହାର କରିଛେ ମୁଇଁ। ଆଉ ଗୁଡ଼ାଏ।
ଆଗକେ କାଣା କରିବେ ଆଗକେ?
ଆଗକେ ମୋର ଗୋଟେ ଷ୍ଟୁଡ଼ିଓଟେ ମୁଇଁ କରୁଛେ, ରେକର୍ଡ଼ିଂ ଷ୍ଟୁଡ଼ିଓ। ଆଉ ସେଟା ଘରେ ହିଁ ମୋର କର୍ମି ଆଉ ସେନେ ଗୁଡ଼ାଏ କମ୍ପୋଜିସନ୍ ଆଉ ଆମର ସମ୍ବଲପୁରୀ ଗୀତ।
ଯେଉଁ ସଫଳତା ପାଇଛି, ସେଥିଲାଗି ଆମେ ବହୁତ ଖୁସି। ଏଇ ଫିଲ୍ମ ନିର୍ମାଣରେ ଆମର ୟୁନିଟ୍ର ସମସ୍ତ ସଦସ୍ୟ ଦିନ ରାତି ମେହନତ କରିକିରି ଯେଉଁ ହିସାବରେ ସଫଳତାର ଶୀର୍ଷରେ ସିନେମାଟାକୁ ପହଞ୍ଚେଇ ଦେଇ ପାରିଛନ୍ତି, ସେଥିଲାଗି ମୁଁ ଅତ୍ୟନ୍ତ ଖୁସି। ଆଉ ଏଇଟା ଆମ ଜିଲ୍ଲା ପାଇଁ ଗୋଟେ ଗୌରବର ବିଷୟ ବୋଲି ମୁଁ ଭାବୁଛି।